ଷଷ୍ଠୀ ପୂଜା ପାଇଁ ମା ଡୋକରୀ ପୀଠକୁ ଆସିଲେ ପ୍ରଭୁ ବୁଢ଼ା ରାଜା। ବିମାନରେ ମା ଡୋକରୀ ଯାଇ ଅଧା ରାସ୍ତାରୁ ବୁଢ଼ାରାଜାଙ୍କ ପ୍ରତୀକ ଲାଠିକୁ ପାଛୋଟି ଆଣିଲେ। ତାଙ୍କ ସହ ଜମିଦାର ପରିବାରବର୍ଗ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ରହିଥିଲେ। ଶହ ଶହ ବର୍ଷ ଧରି ଗଙ୍ଗବଂଶ ଓ ନାଗବଂଶର ଉତ୍ତରାଧିକାରୀ ମାନଙ୍କ ଦ୍ୱାରା ଦେବୀ ମାଙ୍କ ପୂଜା ପାଇ ଆସୁଥିବା ବେଳେ ଆଜି ବି ବଦଳୁନି ପରମ୍ପରା। ବରଦୁର୍ଗା ମନ୍ତ୍ରରେ ଷୋଡ଼ଶ ଉପଚାରରେ ପୂଜା ପାଉଥିବା ମା ଡୋକରୀଙ୍କ ଶାରଦୀୟ ନବରାତ୍ରି ପୂଜା ଆଶ୍ୱିନ ମାସ ପ୍ରତିପଦାରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ ଚାଲିଥାଏ। ମହାଳୟା ମଧ୍ୟରାତ୍ରିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମାଟି ଆଣି ପ୍ରତିପଦାରେ ମାଙ୍କ ମସ୍ତକ ରୋପଣ କରାଯାଏ। ଏହାପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ କରାଯାଏ। ମା ଡୋକରୀ ଦକ୍ଷିଣ କାଳୀ ଭାବରେ ପୂଜା ପାଆନ୍ତି। ପାଇକ ସମ୍ପ୍ରଦାୟର ପୂଜକମାନେ ମାଙ୍କ ନିୟମିତ ଭାବରେ ପୂଜା କରି ଆସୁଥିବା ବେଳେ ନବରାତ୍ରି ସମୟରେ ବନଦୁର୍ଗା ମନ୍ତ୍ରରେ ଷୋଡ଼ଶ ଉପଚାରରେ ବ୍ରାହ୍ମଣମାନେ ପୂଜା କରିଥାନ୍ତି। ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ଡୋକରୀଙ୍କ ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି।
ତାର ଷଷ୍ଠୀ ରାତିରେ ଆମେ ବୁଢ଼ା ରଜାକୁ ଆଣିବା ପାଇଁ ଆସୁଛୁ। ତ ଆଗରେ ଯେମିତି ବୁଢ଼ା ବୁଢ଼ୀ ଝଗଡ଼ା ହେଇକି ଅଲଗା ଅଲଗା ହେଇଥିଲେ, ଆମେ ଅଷ୍ଟମୀ ପୂଜାରେ ତାଙ୍କୁ ଦୁଇ ଜଣଙ୍କୁ ମିଶେଇବା ଲାଗି, ମିଶେଇକି ପୂଜା କରିବା ଲାଗି ଏଇଟା ବୁଢ଼ା ରଜା ବୋଲିକି ଆମେ ଆଜି ଷଷ୍ଠୀରେ ନିଆ ହଉଛି।
ଯେତେ ଦିନ ଠାରୁ ଆମର ଗାଁରେ ଯେ ଆମର ଅଧିଷ୍ଠାତ୍ରୀ ଦେବୀ ତାଲଗୁଡ଼ର ମା ଡୋକରୀ ମାଙ୍କର ଯେବେ ପୂଜା ହେଉଛି, ଷଷ୍ଠୀ ଦିନ ମା ଡୋକରୀ ମାଙ୍କୁ ବଢ଼ି କରି ଆମେ ଆଣି ଆସୁ। ଡୋକରୀ ମାଙ୍କୁ ଧରିକରି ଡୋକରୀ ମା ଆସନ୍ତି ଏଠିକି, ଆଉ ବୁଢ଼ା ରଜାକୁ ନେଇକରି ଯାଇସାରିଲା ପରେ ତାଲଗୁଡ଼ରେ ତା ଆସନ୍ତା ଦିନ ସେଠି ହେଉଛି ଯେଉଁ ପ୍ରଥା ଅଛି, ଅଷ୍ଟମୀ ମହା ପଶୁ ବଳି ଯେଉଁଟାକି ଯେଉଁ ପୂଜା ଅଛି, ସେ ପୂଜା ହୁଏ। ସେଥିପାଇଁ ଆମେ ସମସ୍ତେ ମିଶିକରି ଆସିଛୁ ବୁଢ଼ା ରଜାକୁ ବରି ଡୋକରୀ ମାଙ୍କୁ ନେବା ପାଇଁ।
ମା ବୁଢ଼ା ରଜା ଯାତ୍ରା ଆଜି। ବୁଢ଼ା ରଜାକେ ଏଇଟା ହଉଛେ ମୋର ବୁଢ଼ା ରଜା ବାପା, ସେନ ରହିଛେ ମା। ମାଙ୍କେ ଧରି ନେବା ଲାଗି ବୁଢ଼ା ବୁଢ଼ୀ ଆସିଛେ, ତାର ବୁଢ଼ାକେ ବୁଢ଼ୀ ଆସିଛେ। କାଲକେ ତାର ଯାତ୍ରା ହେବା।
ସପ୍ତମୀ ରାତି ବୁଢ଼ା ରଜା ବର୍ଣ୍ଣି ହେସି ତ ଗାଁ ଭାଇମାନେ ସମସ୍ତେ ମିଶିକିରି, ଅନ୍ୟ ଗାଁର ଭାଇମାନେ ବି ସମସ୍ତେ ବଜା ଗଜା କରି ବୁଢ଼ା ଆନି ଯାଏସନ୍। ବୁଢ଼ା ବୁଢ଼ୀ କଲି ଝଗଡ଼ା ହେବା ଯୋଗୁରୁ ବୁଢ଼ା ଇନେ ରୁଷିକ ରହିଯାଇଥିଲେ ଗାଁରେ। ଆଗ ପୂର୍ବର କଥା କହିବାର ଲୋକମାନେ ତାଙ୍କର ଗାଡ଼ି ହଲ୍ ବି ଇନେ ଭାଙ୍ଗିଗଲା ବୋଧେ, ସେ ଲୁହା ପଥର ଚକା ମାନେ ବି ଥିଲା। ସେଦିନରୁ ବୁଢ଼ାର ମନ୍ଦିରକେ ଯିବାର ନାଇଁ। ସେ ଚୈତ ମାସେ ତାଙ୍କେ ଆନି ଆଇସୁ, ଆରେ ଦଶହରା ମାସେ ଆନି ଆଇସୁ। ବଜା ଗଜା କରି ସମସ୍ତେ ତାଙ୍କୁ ବରି କରି ନେଲେ। ଆର ଦିନ ରାତିରେ ବଲି ପଡ଼ସି, ଲାଷ୍ଟକେ ପୋଡ଼ ବଲି ପଡ଼ସି।
Bureau report, Metro TV Odisha.